ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 10 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର 545। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ରାଜ୍ୟସଭାର ସଦସ୍ୟ ସଂଖ୍ୟା କେତେ? ଉତ୍ତର 250। ପରବର୍ତ୍ତୀ ପ୍ରଶ୍ନ, ଅର୍ଥ ଚିଠା କେଉଁ ସଦନରେ ଉପସ୍ଥାପନ ହୁଏ? ଅର୍ଥ ଚିଠା କେଉଁ ସଦନରେ ଉପସ୍ଥାପନ ହୁଏ? ଉତ୍ତର ଲୋକସଭା। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟ କରନ୍ତି? ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ କିଏ ଭାରତର ରାଷ୍ଟ୍ରପତିଙ୍କ କାର୍ଯ୍ୟ କରନ୍ତି? ଉତ୍ତର ଭାରତର ମୁଖ୍ୟ ବିଚାରପତି। ପରବର୍ତ୍ତୀ ପ୍ରଶ୍ନ, ନବଜନ୍ମିତ ଶିଶୁ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ନବଜନ୍ମିତ ଶିଶୁ ଦେହରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର 300 ଖଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବୈଦ୍ୟୁତିକ ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ବୈଦ୍ୟୁତିକ ଫିଲାମେଣ୍ଟ କେଉଁ ଧାତୁରେ ତିଆରି? ଉତ୍ତର ଟଙ୍ଗଷ୍ଟନ। ପରବର୍ତ୍ତୀ ପ୍ରଶ୍ନ, ଫ୍ୟୁଜ ତାର କଣ ପାଇଁ ବ୍ୟବହୃତ ହୁଏ? ଫ୍ୟୁଜ ତାର କଣ ପାଇଁ ବ୍ୟବହୃତ ହୁଏ? ଉତ୍ତର ଉଚ୍ଚ ବିଦ୍ୟୁତ ବିଭବର ପ୍ରବାହକୁ ରୋକିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ସମଗ୍ର ବିଶ୍ୱରେ ଗ୍ରହଣ କରାଯାଉଥିବା ରକ୍ତର ନାମ କଣ? ସମଗ୍ର ବିଶ୍ୱରେ ଗ୍ରହଣ କରାଯାଉଥିବା ରକ୍ତର ନାମ କଣ? ଉତ୍ତର AB। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପୁରାତନ ବେଦର ନାମ କଣ? ସବୁଠାରୁ ପୁରାତନ ବେଦର ନାମ କଣ? ଉତ୍ତର ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦରେ କିଏ ପୂଜା ପାଆନ୍ତି? ଋଗ୍ବେଦରେ କିଏ ପୂଜା ପାଆନ୍ତି? ଉତ୍ତର ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କଣ? ଭାରତର ପ୍ରଥମ ଉପରାଷ୍ଟ୍ରପତିଙ୍କ ନାମ କଣ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ।